ବଢିଆ ମାଛ। କେବେ ବି
ଚାଲ ଦେଖିବା ମୋ ମା କେମିତି ଆଜି କ'ଣ ରୋଷେଇ କରିଛି ତ ଚୁନା ମାଛ। ମୁଁ ଆପଣଙ୍କୁ ଆମର ଫେଭରାଇଟ୍ ଖାଦ୍ୟ ହେଉଛି ପଖାଳ ଭାତ, କାହିଁକିନା ପଖାଳ ଭାତ ଥିଲେ ସବୁକିଛି ନା କି ମିକା? ଏଠିକା କୁଡ଼ରେ ବସ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ହାପି ରୁହନ୍ତୁ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୁରା ସକାଳୁ ସକାଳୁ ହେଇଯାଇଛି, ମୁଁ ଶୋଇପଡ଼ିଥିଲି, ଦେନ୍ ଉଠିନି। ଉଠିଲା ପରେ ଟାଇମ୍ ହେଇଗଲାଣି। ମୁଁ ସବୁବେଳେ ଉଠେ କେତେ, 9ଟା ବେଳେ ଉଠେ, ଆଜି କିନ୍ତୁ 6ଟା ଉଠି ପଡ଼ିଛି। 6ଟା ଉଠି ପଡ଼ିକି ପୁରା ବ୍ରସ୍ ଫ୍ରସ୍ କରିକି ସଫାସୁତୁରା ହେଇଗଲି। ହେଇସାରିଲା ପରେ କ'ଣ କ'ଣ ଖାଇବା ସବୁ ହେଇଛି ଆଉ ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖ ଟାଇମ୍ ଦେଖ, ମୁଁ ଦେଖୁଛି ଆପଣଙ୍କୁ, 8:15 ହେଲାଣି ଟାଇମ୍ ହେଲାଣି, 8:15 ହେଲାଣି। ଶୋଇପଡ଼ିଥିଲି। ରାଜା ସବୁ ଖାଇସାରିଲେଣି, ବୋଉ, ଆଈ, ଝିଅ ସବୁ ଖାଇସାରିଲେଣି।
ଚାହା ତାର ହଉଛି କେମିତି ତ ମା ଟିକେ ଖାଇଦେଲା, ସମସ୍ତେ ଖାଇଲେ, ତ ନେଇକି ଟିକେ ରଖା ହେଇଛି ଗୁଲୁଗୁଲା ଆଉ ରୁଟି ଆଉ ଛତୁଆ।
ଆଜି ପିଠା କରିଥିଲୁ?
ନା, ଆଜି ପିଠା ଆଜି ଆଣିନି, କାଲି କରିବା। ସବୁ ପିଠା ସବୁ ଆଇଟମ୍ କରିବା ଦରକାର ନା। ଏଇ ବା ଏଇଠି ଅଛି, ଏଇ ପପୁ ମାମା ଖାଉଛି।
ଏଇ ସବୁ ରାଜନ ଖାଇଲେ, ବଡ଼ ମା ଆଉ ଝିଅ।
ଆମର ପାଣିଆଖିଆ ମାଛ ଆସିଛି। ପାଣିଆଖିଆ ମାଛ କି ଫେମସ୍ ମାଛ ଦେଖୁଛୁ ନା, ପୁରା ତଟକା ତାଜା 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 ମାଛ। ଖାଲି ତେଲରେ ଭଜା ଯିବ, ଟମାଟୋ ପକେଇ ଫ୍ରାଏ କରାଯିବ।
କଟା ହେଇକି ଆସିଛି ନା କଣ ତ?
ହେ ନା, କଟା ହେଇଥିବନି।
କଟା ହେଇକି ବନା ହେଇକି ଆଇଛି ପୁରା ମାର୍କେଟରୁ ବନା ହେଇକି ଆଇଛି ମାଛ। ଜାଗା ଆମେ ରଖିଦେବୁ।
ଆଉ ଦେଖ ଆଜି ମୁଢ଼ି ଛତୁଆ, ଆଉ ଏଠି ଆମର ଗୁଲୁଗୁଲା, ଆଉ ଏଠି ଆମର ଚାହା, ଆଉ ଏଠି ବ୍ରେଡ଼। ମିକା ଖାଇବୁ ନା? ମିକା ଖାଇବୁ ନା? ତୁ ଖାଇବୁ ନା? କ'ଣ ଖାଇବୁ କହ? ତୁ ଆ ଏଠିକା ଖା। ହୁଁ। ଚାହା ପାଣି, ଏଠି ଛତୁଆ, ଏଠି ମୁଢ଼ି ଆଉ ଏଠି ରୁଟି। କାହିଁକିନା ଆମେ ଆଉ ଏତେ ଗରିବ ବଡ଼ କରିବା ନୁହଁ ଯେ ଆମର ସକାଳୁ ସକାଳୁ ବେଶ କି ବର୍ଗର କି ରୁଟି କି ଉପମା କି ଯାହା ବି ହଉ, ଆମର ଏମିତି କିଛି ଛତୁଆ ଆଉ ଗୁଲୁଗୁଲା, ରୁଟି, ଚାହା, ଆମର ସବୁ ଏମିତି। କାହିଁକିନା ମିଡ଼ିଲ୍ କ୍ଲାସ୍ ଲୋକ, ଆମର ସବୁ ଏମିତି କିଛି ଖାଇବା ଖୁଇ। ତାପରେ ଖାଇସାରିଲା ପରେ ଯିବା ଯାଇକି ଆମର ବୁଲାବୁଲି। ଆମର ଫେଭରାଇଟ୍ ଖାଦ୍ୟ ହେଉଛି ପଖାଳ ଭାତ, କାହିଁକିନା ପଖାଳ ଭାତ ଥିଲେ ସବୁକିଛି ନା କି ମିକା? ଏଠିକା କୁଡ଼ରେ ବସ ଖା। ସିଏ ପଳେଇଲା, ପଳେଇଲା ନା ଲୋ। କ'ଣ ଖାଇବୁ? ଗୁଲୁ ଖାଇବୁ ନା ଏଇଆକୁ ଖାଇବୁ ନା ଏଇଆକୁ ଖାଇବୁ? ଆଁ କର, ଏଇ ଆଁ କରିଦେ। ଆମେ ଦେଖ ଦୁଇ ଜଣ ମାମୁଁ ଭାଣିଜି ବସିକି ଖାଇମୁ ସାଙ୍ଗେ। ଦେଖିଲ ସବୁ କିଛି। ବାପା କାମକୁ ପଳେଇଛନ୍ତି। ଆମ ଘରେ ବି ଆଜି ମାଛ ହେଇଛି। ଏଇ ନେ ଆ କୁକୁରଟାକୁ କେତେ ଆମ ମାନେ ସବୁବେଳେ କୁକୁରଟା କରୁଥିବ। ଏଇ ନେ, ଏଇ ନେ, ମାନେ କୁକୁରଟା ସବୁବେଳେ କୁଆଡ଼େ ବୁଲିବ, ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିବ। ଦେଖ ଖାଇଦେଲା ପଳେଇଲା। ଦେଖିଲ ସମେତକୁ ଦେଖ, ମଣିଷକୁ ବିଶ୍ୱାସ କରିବନି କିନ୍ତୁ କୁକୁର ବିଶ୍ୱାସ କରିବ। କୁକୁରକୁ ଥରେ ଖାଇବା ଦେଇ ଦେଇଥିବ ଯଦି ତୁମ ଜୀବନ ସାରା ତୁମ ଋଣ ସୁଝିଥିବ। ସେ ମିଠା ହେଇଛି ନା ଚିନି ମିଠା ହେଇଛି। ଦେଖିଲ ସବୁ କିଛି। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣ ନା ଦେଖ ଖାଇଦେବ ଖାଇ। ଆଉ ଦେଖନ୍ତୁ ମୁଁ ଏମିତି ମୋ ମା ଟିକେ ଆସିନି, କାହିଁକିନା ଖାଇଦେଇ ସାରିଲେଣି। ଖାଇଦେଇ ସାରି ଆଉ କ'ଣ କରିବି? ମା ଏଠି ମୋତେ ଡାକୁଥିଲା ଆସିବା ପାଇଁକି, ମୁଁ ଆସିଛି। ବାନ୍ଧିଥିଲା ଭଲ ବାନ୍ଧିଥିଲା।
ହଁ, ତ ଭଲ ଆଣିଥିଲେ ମାଛ, ମଉରାଣୀ ମାଛ। ମୁଁ ସମୁଦ୍ର ମାଛ ଖାଉନାହିଁ ନା, ଡାକ୍ତର ମନା କରିଛି, ସେଇଥିପାଇଁ ମୁଁ ଦେଶୀ ମାଛ ଆଣିଲି। ଆଉ
ଏଟା ଗଡ଼ିଆ ନା
ନା, ଗଡ଼ିଆର।
ଇଏଟା ଛୋଟ।
ବଡ଼ ବଡ଼।
ହଁ,
ବଡ଼ ମଉରାଣୀ।
ଇଏଟା ଟିକେ ଛୋଟ ଛୋଟ ଭଲ ଲାଗନ୍ତା। ମୁଁ ଇଏଟା ଛୋଟ ଟିକେ ହେଇଥିଲେ ଭଲ ଲାଗନ୍ତା।
ନା, ସେ ଅଛି।
ଦେଖ ମାଛ, ଦେଖ ମାଛ।
ଚୁନା ମାଛ ସବୁଠାରୁ ବେଷ୍ଟ, କାହିଁକିନା ଇଏ ସମୁଦ୍ରୀ ମାଛ କିଛି ନୁହେଁ, କାହିଁକିନା ଏଟା ରୋଗ ବହୁତ ସାରା ହେଉଛି, କିନ୍ତୁ ଚୁନା ମାଛ ସବୁଠାରୁ ବେଷ୍ଟ।
ଏଇ ମାଛ ଭାଜି ଦେଇକି ମୌରାଳି ମାଛ ପଖାଳ ଖାଇବେ ଯେ ସମସ୍ତେ।
ସେଇଟା।
ବଢିଆ ମାଛ କେବେ ବି।
ଚାଲ ଦେଖିବା ମୋ ମା କେମିତି ଆଜି କ'ଣ ରୋଷେଇ କରିଛି ଚୁନା ମାଛ। ମୁଁ ଆପଣମାନଙ୍କୁ ଏଣ୍ଡ ମୋ ଭିଡ଼ିଓଟାକୁ ଦେଖାଉଛି କେମିତି କ'ଣ ରୋଷେଇ ହେଉଛି। ବ୍ଲଗ୍କୁ ଏଣ୍ଡ ଦେଖନ୍ତୁ, ସବୁ କିଛି ଦେଖିପାରିବେ।
ଚୁନା ମାଛଟା ଖାଇଲେ ଦେହ ପାଇଁ ଉପକାର। ଡକ୍ଟର କହୁଛି ଗ୍ୟାସ୍ ହେଉଛି, ଲୁଣି ମାଛ ଶୁଖୁଆ ଖାଅନା। ଏଇ ତ ପ୍ରବଳ ଗ୍ୟାସ୍ ଘର ଘରକା।
ସମସ୍ତଙ୍କ ଗ୍ୟାସ୍ ସମସ୍ତଙ୍କର।
ଆଉ ଇଏ ଦେଶୀ ମାଛ ବଢ଼ିଆର ଯୋଉ ଧରା ହେଇଥିଲା, ଜାଲିଆ ବାଲା ଧରିଥିଲେ, ସେଇଆକୁ ଭଜା ହେଇଛି, ପଖାଳ ସମସ୍ତେ ଖାଇବେ। ତାପରେ ଡକ୍ଟର କହୁଛି ମୁଁ ବି ଖାଇବିନି ଲୁଣି ମାଛ। ଏଇ ଗଢ଼ିଆର କିଣିକି ଆଣିଥିଲେ, କିଲୋ ନେଇଥିଲା 200 ମୌରାଳି।
ଚୁନା ମାଛ କିଲୋ କେତେ? 200 ଟଙ୍କା। ଏଇ ମାଛ କିଲୋ 200 ଟଙ୍କା।
200 ଲେଖା।
ତୁ ସବୁ ମାଛ।
ଆମର ହଉଛି କିଲେ ଆଣିଲେ 200 ଟଙ୍କା ଦେଇକି ଅଧେ ଅଧେ ଭାଜି ଦେଲେ ପଖାଳ ଖାଇବେ, ଆଉ ଅଧେ ରଖିଦେବେ ପୁଣି ଦ୍ୱିପହରକୁ ଖାଇବେ।
ଏ ତୁମର କି ତରକାରୀ?
ଆଜି ତ ରବିବାର।
ରବିବାର ଶନିବାର ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଭଜା ସରିଲା ପରେ, ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ରୋଷେଇ, କେମିତି ପ୍ରୋସେସରେ ରୋଷେଇ ହେଉଛି ସବୁ। ବ୍ଲଗ୍କୁ ଏଣ ଦେଖିବ। ଗରମ ଲାଗୁଛି ନା ଚୁଲି ଭିତରେ ବସିଲା ବେଳକୁ? ଗ୍ୟାସ୍ ଚୁଲା ଥାନ୍ତା।
ଆମେ ଗରିବ ଲୋକ, କୋଉଠୁ ଗ୍ୟାସ୍ ଆଣିବୁ?
ହଁ ବା। ଘର ଲୋକ ଏତେ ଏମିତି ହୁଏ ଏଠି ବଡ଼ ଘରିଆ ଚିହ୍ନଟା ଯାଇନାହିଁ। କ'ଣ ଚିହ୍ନ? ମୋର ତ ଚିହ୍ନ ନାହିଁ। ଦେଖୁଛି ଆପଣ ଦେଖ, ୟାର ଚିହ୍ନଟା ରହିଛି। ଦେଖ, ଯୋଉ ଆମର ବ୍ରିଜ ଭାଙ୍ଗିଥିଲା, ଯୋଉ ଦେହ ଦେଖ ମୋର, ଦେଖ ମୁଁ ବି ଇଏ କରିଥିଲି କାଇଁ ମୋର ଅଛି ନା ମୋର। ହଉ ମା, ତୁ ଭାତ ତରକାରୀ ଆଣେ, ମୁଁ ଏଇଟା କହିବି, ମୁଁ ଆସିବି। ହଁ, ଆଉ ଚାଲ ଯିବା, ଯାଇକି ସବୁ ବୁଲାବୁଲି କରିବା ଟିକେ। ବୁଲାବୁଲି କଲା ପରେ ମୁଁ ଆପଣଙ୍କୁ ବ୍ଲଗ୍କୁ ଦେଖେଇବି। ସବୁ ବ୍ଲଗ୍କୁ ଦେଖନ୍ତୁ। ଏଠି ଚଗ, ଏଠି ଭୋଳା, ଏଠି ଆମର ଶିବା ନା ରଞ୍ଜିତ। ମୁଁ ଏବେ ୟା ନିକ୍ ନେମ୍ର ଡାକିବିନି, ୟାର ଗୁଡ୍ ନେମ୍ରେ ଡାକିବି ଏବେ। ନା।
ମାନେ କଣ କରୁଛୁ?
ଦେଖ, ଟାଇମ୍ ହେବ 11 ଟାଇମ୍ ହେଇଯିବ, କିନ୍ତୁ ମୁଁ 11 ଟାଇମ୍ ହେବ, କିନ୍ତୁ ଆମେ କେନାଲଟା ଆଇଛୁ। ଖରା ଦେଖ ଆସିକି ମୁଣ୍ଡ ଉପରେ ଧରିଲାଣି, କିନ୍ତୁ ଆମେ କେନାଲ ଆଇଛୁ ତିନି ଜଣ, କାହିଁକିନା ଆମ ସାଇକେଲଟା ମୋ ଭୋଲାପା, ଆମ ବଡ଼ବାପା ନେଇକି ପୁରା ଖରାଟାରେ ଆମେ ଆଇଛୁ, ତିନି ଜଣ ଆଇଛୁ। କାହିଁକିନା ଆମ ଆଉ ଖରା ନାହିଁ, ଖାଉଁଟି ସିନା ଏଇସା କଲା।
ଗାଡ଼ି ଫେରା ଚାଲ।
କ'ଣ ହେଇଛି ନା, ମୋ ମୋର ଭିଡ଼ିଓ ଗୋଟେ ଅପଲୋଡ଼ ହେବ ଆଜି। 2G data ଅଛି ମୋର। ସବୁବେଳେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରେ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, ସବୁବେଳେ ମୁଁ ଅପଲୋଡ଼ କରେ। ମୋ ବେଳ ଯଦି ଆସେ, ଯେଉଁ ଆମ କେନାଲ ଆଡ଼େ ଆସୁ, ମୁଁ ଭିଡ଼ିଓ ଅପଲୋଡ଼ କରି ପଳାଏ, କାହିଁକିନା ମୋର 5G tower ଆମ ମାନେ ଆମ ସାଇକି ପାଉନାହିଁ, ନେଟୱାର୍କ ପାଉନାହିଁ। ସେଥିପାଇଁ ମୁଁ କେନାଲ କତି ପଳେଇଲା ବେଳକୁ ନେଟୱାର୍କ ଭଲ ପାଉଛି। ସେଥିପାଇଁ ମୁଁ ନେଟୱାର୍କ କେନାଲ ଆଡ଼େ ପଳେଇ ଆସେ। କିନ୍ତୁ କେନାଲ ଆଡ଼େ କାଲି ଆସିନି, ଯେଉଁ ଟିକେ ରିଲ୍ସ ଫିଲ୍ସ ବନେଇକି ଭିଡ଼ିଓଟା ବନେଇଦେନି ମୁଁ, ଆଉ ମୋର ଆଉ ଟିକେ ମାନେ ଭୁଲି ଯାଇଛି ଯେ ୟୁଟ୍ୟୁବ୍ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। କିନ୍ତୁ ଘର କତିରେ ମୋର ଟୋଟାଲ୍ 2G data ଆଉଛି। ମୁଁ ଯଦି ଭିଡ଼ିଓଟା ଅପଲୋଡ଼ କରିଦେବି ମାନେ ସକାଳ ମାନେ ଆଜି ଦିନ ସାରା ମୁଁ କିଛି ଦେଖିପାରିବିନି। ସେଇଥିପାଇଁ କି ମୁଁ ଏକୁ ନେଇକି ତିନି ଜଣ ଆସିଥିନୁ, ଆସିକି ଯାଇକି ଅପଲୋଡ଼ କରିଦେଇକି ଘରକୁ ପଳେଇବୁ। କିନ୍ତୁ ସେ ତାର ଗାଡ଼ିର ତ ରାଜା। ଏୟାରଟେଲ୍ର ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଏଇ ରହୁଛି ନେଟୱାର୍କ ଠିକ୍ସେ ପାଉନି। ନୁହେଁ କି? ତୋର ପାଉଛି ନା?
ମୋର ତ ଜିଓ, ମୁଁ କେମିତି?
ତୋର ଜିଓ ତ ଜିଓ ପାଉଛି ନା?
ହୁଁ, ଜିଓ।
ତାହେଲେ ମୁଁ ଜିଓ କରିଦେମି ଏଥର। ହଁ, କ'ଣ କରିବା? ଦେଖ, ଟାଇମ୍ ଏସାଙ୍ଗେ ହେଲାଣି 11ଟା 12ଟା ହେଲାଣି। କେନାଲ ଆଇଥିଲୁ, କେନାଲରୁ ଆମେ ପଳେଇ ଆଇନୁ। ଆମେ ତିନି ଜଣ ଯାଇଥିଲୁ ଧୁବୁଲା ଗାଡ଼ିର ରାଜା ସାଙ୍ଗରେ ଆମେ ଦେଖିଥିଲୁ ଆପଣମାନେ, ସେ ପଳେଇ ଆଇଲା। ତାପରେ ଆମେ ଭିଡ଼ିଓ ଅପଲୋଡ଼ କନୁ, କିନ୍ତୁ ଭିଡ଼ିଓଟା ଅପଲୋଡ଼ କନୁ, କିନ୍ତୁ ମୋ ଭିଡ଼ିଓ ଷ୍ଟ୍ରାଇକ୍ ଲାଗିଗଲା, ମାନେ ୟୁଟ୍ୟୁବ୍ ଅପଲୋଡ଼ ହେଲାନି ଆଜି ହେଲା। ୟୁଟ୍ୟୁବ୍ ମନା କରିଦେଲା, ସେ ଭିଡ଼ିଓ ଆଜି ଅପଲୋଡ଼ ହେଲାନି, ତ ଡିଲିଟ୍ କରିଦେନି। ସାଣ୍ଟ ଅପଲୋଡ଼ କଲିନି, ତାହେଲେ କିଛି ପ୍ରୋବ୍ଲେମ୍ ମଧ୍ୟ ହେବ ପୁଣି, ମୁଁ ଯେତେବେଳେ କାହିଁକି ଏତେ ରିସ୍କ ନେମି? ସେଥିପାଇଁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେନି। କରିଦେଇକି ନୂଆ ପୁଣି ଯେଉଁ ବ୍ଲଗ୍ ଆଜି ଅପଲୋଡ଼ ହେଇଛି, ଆଜି ସନ୍ଧ୍ୟାବେଳେ ଅପଲୋଡ଼ କରିବି, କାରଣ 9ଟା ବେଳେ ଭିଡ଼ିଓ ଦେଖିପାରିବେ ଆପଣମାନେ। ସେ ଦେଖ ତାହେଲେ ଆମ ଘରେ କ'ଣ ସବୁ ଅଛି।
ଏଇ ଖଣ୍ଡା ମାଛ ତ ବାପା ଆଣିଥିଲା, ଅନ୍ତରା ଦେଇ ପଠେଇଥିଲେ। ଆଉ ଯାଇକି ରାଜା ଖଣ୍ଡ ଯାଇକି ଘିନିକି ଆଇଲା, ଆଣିକି ରନ୍ଧା ହେଉଛି। ରନ୍ଧା ହେଲେ ଭାତ ଖିଆ ହବ।
ଆଜି ମାଛ ସମସ୍ତଙ୍କର, ମା ଘରେ ବି ଚୁନା ମାଛ।
ହଁ, ସମସ୍ତଙ୍କର ମାଛ ହେଇଛି ଆଉ
ଆଉ ଆଜି ରବିବାର ବୋଲି ମାଛ ସବୁ ଘରେ ଘରେ ଆଜି ମାଛ ହେଇଛି, ଆମର ବି ମାଛ ହେଇଛି।
ସମସ୍ତେ ଖାଇବେ। ଭଜା ଗୋଟେ କରିମି, କୁନ୍ଦୁରି ଆଳୁ।
ଆଉ ଖରା ଦେଖ କେତେ ହେଇଛି ଆଜି। କ୍ୟାମେରାରେ ତ ଆପଣଙ୍କୁ ଜଣା ପଡ଼ୁଥିବନି, କିନ୍ତୁ ଖରା ବହୁତ କରିଛି। ଟିକେ ମାମନ କ'ଣ କରୁଛୁ?
ମେହେନ୍ଦି ପକଉଛି।
କାହାର ହୋଲି ଗଲାଣି, ତୁମେ ମେହେନ୍ଦି ଦିଅ?
ବଡ଼ ମାର।
ଆମେ ଯିବୁ ଏଠିକି ସମସ୍ତେ।
ହଁ, କ'ଣ ଫଙ୍କସନ୍?
ମହୋତ୍ସବକୁ ଯିବୁ।
ଦେଖ, ଟିଭି ଚାଲିଥିଲା। କ'ଣ ବେ? ହଁ, କ'ଣ କରିବୁ ବଲ୍
ହଁ, ଖେଳିବୁ ବା କ୍ରିକେଟ।
ଏ ଖରାଟାରେ?
ନା, ଟୁର୍ଣ୍ଣାମେଣ୍ଟ ଯୋଉ ନାହିଁ ନା ସ୍କୁଲ ପଡ଼ିଆର, ସେଟା ପ୍ରାକ୍ଟିସ କରିବୁ ବା।
ହଁ, ଏ ଖରାଟାରେ ଖେଳିବେ?
ସେ ଛାଇବା ବ୍ୟାଟିଂ ନୁହେଁ, କେବଳ ବୋଲିଂଟା ପ୍ରାକ୍ଟିସ ଦରକାର।
ବାପରେ, ତ ସ୍କୁଲ ପଡ଼ିଆରେ ଖେଳ ଚାଲିଛି ଏବେ।
ଆଉ କଣ କପ୍ ଆଣିବୁ ନା ଆଉ।
ବାପରେ,
ସେ ଫିଲ୍ମଟା ଦେଖିଲି ନା ତ।
ବହୁତ ଖରା କରିଛି।
ଆମ୍ବୁଲ ଖଣ୍ଡେ ଆଣିନି ରାଜା, ଆମ୍ବୁଲ ଦେଇକି ରାନ୍ଧିଲେ ଭଲ ଲାଗିବ। ରାଜା, ଖଣ୍ଡେ ଆମ୍ବୁଲ ଆଣିନି, ଆଣି ପାଣି ମୁନ୍ଦା ଆଣିବୁ।
କିରଣ ରୋଷେଇ କରୁଛ, କାଶ ମାସ ହଉଛି। ମାନେ ଘରେ ରୋଷେଇ ଅଲଗା ପ୍ରକାର, ମା ହାତ ଦ୍ୱାରା ରୋଷେଇ ଅଲଗା ପ୍ରକାର, ଆଉ ନିଜେ ରୋଷେଇ କରିବା ଅଲଗା ପ୍ରକାର। ନିଜେ ରୋଷେଇ କରିଲେ କିଛି ଭଲ ଲାଗେନି, ଟେଷ୍ଟ ଲାଗେନି, ଖାଲି ମସଲା ଦେଇକି ବହୁତ ଭାଇ ରାନ୍ଧି ଦେଇଥିବ, ମୋତେ ଭଲ ଲାଗେନି।
ଏଇ ଅଛି ଡବାରେ ଆମ୍ବୁଲ। ହଁ, ହବ।
କିନ୍ତୁ ଘର ରୋଷେଇ ଅଲଗା ପ୍ରକାର।
ଆମ୍ବୁଲ ଖଣ୍ଡେ ପକେଇଦବା ମାଛରେ, ଭଲ ଲାଗିବ। ଧଣିଆ ପତ୍ର ଛାଡ଼ିଦେମି, ଆଉ ତାପରେ ଟିକେ ଆମ୍ବୁଲ ଫୁଟିଗଲେ ଆମ୍ବୁଲ ଟିକେ ପକେଇଦବା। ପକେଇଦେଲେ ସେ ଆଇଁଷିଆ ନହେଲେ ବାସ୍ନା ହେଲା। ଆମ୍ବୁଲ ଫାମ୍ବୁଲ ଟିକେ ନ ପକେଇଲେ। ହଁ, ବିଦେଶୀ ମାଛ ନା।
ମୋ ମା ଘର ଦେଶୀ ମାଛ କୋଉଠୁ ଆଣିଲେ କି ଗଡ଼ିଆ ମାଛ?
ସେ ମା ହାତିଆର ଗଢିଆ ଧରିଥିଲେ ନା ତ ଭଲ ବାପା ଯାଇକି କିଣିକି ଆଣିଥିଲା, ଆଣିକି ଝିଙ୍କିରିଆ ନେଇକି ଗଲା। ଆଉ
ରାଜା ସାଇକେଲ
ନେଇଯିବ।
ଦେଖିଲ, ଏଇଟା ପ୍ରୋସେସ୍ ହେଉଛି, ରୋଷେଇ ହେଉଛି।
ହୁଁ, ଧନିଆ ପତ୍ର, ଲୁଣ ଫୁଣ ଟିକେ ସବୁ ଠିକ୍ ଅଛି ପକେଇଦେଲେ।
ଆପଣ ସବୁ ରୋଷେଇ ଜାଣିଥିବେ। ଦେଖିଲେ, ହଉ, ରୋଷେଇ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ରୋଷେଇ କରିଦେଉଛି। ମୋ ହାଇଆଡ଼େ ଆସେ,
ହଁ।
ଚାଲ ଯିବା ଛକ କତିକି ଯିବା। ଯାଇକି ଟିକେ ଭିଡ଼ିଓର ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବାର ଥିଲା, ଟିକେ ଏଡ଼ିଟିଂ ଫେଡ଼ିଟିଂ କରିଦେବୁ। ତାର ମୋର ଟିକେ ମିଶିକି ଏଡ଼ିଟିଂ ଫେଡ଼ିଟିଂ କରୁଛୁ, କାହିଁକିନା ସେ ବହୁତ ସହଯୋଗ ମୋତେ କରୁଛି ସବୁବେଳେ। ମାନେ ତାର ମୋର ଦୁଇ ଜଣ ମିଶିକି କନେ ଏକଲାଟା ହେଲା ବେଳକୁ ମୋତେ ବେଶୀ ବୋର୍ ହେଇଯାଉଛି। ଏକଲା କେତେ ଏଡ଼ିଟିଂ କରିବି, କେତେ ଇଏ କରିବି। ସେ ଥମ୍ବନେଲ୍ ମୋର ଏଡ଼ିଟିଂ କରିଦିଏ, ସବୁ କିଛି ସେ ମାନେ କରେ। ତାର ମୋର ମିଶି ସବୁ କରୁ, ମୋତେ ବହୁତ ହେଲ୍ପ କରେ ବି ସେ। ଆଉ ଦେଖିଲା କିଛି ଏମିତି କିଛି।